ଅବିକା ଯାଉଛି ଟିକେ ସକାଳୁ ସକାଳୁ ବେଲପଣା ପିଇଦେବି, ପୁରା ପେଟ ଥଣ୍ଡା ରହିବ। ମୁଁ ଦେଖି ଆସେ ସିଆଡ଼େ ସମସ୍ତେ ବାହାରିଲେଣି କି ନାହିଁ। କ'ଣ ପିନ୍ଧିକି ଯିବେ?
ଏଇ ଶାଢ଼ୀ ପିନ୍ଧିବି ତ, ଏଇ ବ୍ଲାଉଜଟା ନାଇଁ ମତେ।
ବ୍ଲୁ କଲର୍ ଅଛି ବ୍ଲାଉଜ ଆପଣଙ୍କର? Blue colour?
ନା।
ଏମିତି କଲର୍ ନାହିଁ, ବ୍ଲୁ କଲର୍?
ନା।
ନାନା କହିବ ସେ ୟେଲୋ ଶାଢ଼ୀଟା ପିନ୍ଧିକି ଯିବ।
ଏମିତି ଗୋଲ୍ଡେନ୍ କଲର୍ ବି ନାହିଁ? ବୋଉ ବାବା ପିନ୍ଧା ପିନ୍ଧି କରନ୍ତୁ, ଯାଉଛି। ଏ ରୁମ୍ରେ କେହି ନାହାନ୍ତି, ଫ୍ୟାନ୍ ଚାଲିଛି।
ଆଉ ଯାଅ।
ଓ।
ନେକଲେସ୍ ବଗେରା ପିନ୍ଧିକି ଆସିବ।
ନେକଲେସ୍ ଦେଇଥିଲ ଆଉ।
ତ ଆମେ ଦେଇନଥିଲା ହଁ।
ଆଉ ଆମେ ଆଇଲେ ମୁଁ ନେକଲେସ୍ ପିନ୍ଧି।
ନାଇଁ, ମନ୍ଦିର ଯାଉଛ, ଠାକୁର ପାଖକୁ ପିନ୍ଧିକି ଆସିବ। ମମି ଆସିଲେ କ'ଣ?
Morning everyone, welcome back to my channel Naughty Naira. ତାହେଲେ ଆଜି ହେଉଛି 23 ମାର୍ଚ୍ଚ ଆଉ ଆଜି ଆପଣଙ୍କର ଗେହ୍ଲା ନାଇରାର ପୁରାପୁରି ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଯାଇଛି। ଆପଣ ତ ଦେଖିଥିବେ ମୋ ବ୍ଲଗ୍ରେ ଯେ ପଞ୍ଚଦୋଳ ତିଥି ଅନୁସାରେ ଆମ ଫ୍ୟାମିଲି ତା'ର ବର୍ଥଡ଼େ କରିଥିଲେ, ଜଷ୍ଟ ଛୋଟ ମୋଟ। ଆଉ ଆଜିକା ଡେଟ୍ ଅନୁସାରେ ତା'ର ଆଜି ପୁରାପୁରି ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଯାଉଛି। ଆଜି ତା'ର ହାପି ବର୍ଥଡ଼େ। ତ ସେଥିପାଇଁ ଆପଣମାନେ ତାକୁ ଢେର ସାରା ବ୍ଲେସିଂ କରନ୍ତୁ ଆଉ ତାକୁ ଆଶୀର୍ବାଦ କରନ୍ତୁ, ଯେମିତି ସେ ଗୋଟେ ଭଲ ମଣିଷଟିଏ ହଉ ଆଉ ସବୁବେଳେ ସୁସ୍ଥ ରହୁ। ଆଉ ଆଜି ତା ବର୍ଥଡ଼େରେ ତା ଛୋଟ ବାପା ଆଉ ତା ପାପା ମିଶିକି ପ୍ଲାନିଂ କରିଥିଲେ ତା ବର୍ଥଡ଼େ ସେଲିବ୍ରେଟ୍ କରିବେ ଭଲସେ। କିନ୍ତୁ ସୌମ୍ୟକୁ ଯେହେତୁ ଛୁଟି ମିଳିଲାନି, ସେ ଆସିପାରିଲେନି। ଆଉ ତା ଛୋଟ ପାପା ତ ଆସିଛନ୍ତି, ସେଥିପାଇଁ ସେ ଜଷ୍ଟ ଛୋଟ ମୋଟ ତାର ଟିକେ ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ ଚାହୁଁଛନ୍ତି, ଯେହେତୁ ସେ ଛୁଟିରେ ଆସିଛନ୍ତି। ତ ସେଥିପାଇଁ ମୋ ଶାଶୁଘର ଫ୍ୟାମିଲି ଆଉ ମୋର ବାପଘର ଫ୍ୟାମିଲି, ଦୁଇଟା ଯାକ ଫ୍ୟାମିଲି ମିଶିକି ଆମର ଗୋଟେ ଛୋଟ ଗେଟ୍ ଟୁଗେଦର୍ ହେବ ଆମର ମନ୍ଦିରରେ, ରାମ ମନ୍ଦିରରେ। ଆଜି ଯେହେତୁ ଗୁରୁବାର, ଆଉ ମନ୍ଦିରରେ ଆମେ ସମସ୍ତେ ଯିବୁ, ପ୍ରସାଦ ଖାଇବୁ ଆଉ ସେଠି ଗୋଟେ ଛୋଟ ଗେଟ୍ ଟୁଗେଦର୍ ହେବ। ସମସ୍ତେ ଗୁରୁଜନମାନେ ଆସିବେ, ମୋ ଝିଅକୁ ବ୍ଲେସିଂ କରିବେ। ତ ଏବେ ତ ବହୁତ ସାରା କାମ ବାକି ଅଛି ମୋର, ମୁଁ ଯାଉଛି ସେସବୁ ସାରିଦେବି ଶୀଘ୍ର ଶୀଘ୍ର ଆଉ ଆପଣଙ୍କୁ ଦେଖାହେବ ମନ୍ଦିରରେ। ଏବେ ଆମ ସାଉଥ୍ ହିରୋ ବାହାରିବେ। ଡୋରଟା ବନ୍ଦ କଲେ ସିନା ତମ ଲୁକ୍ଟା ଦେଖିବେ ସମସ୍ତେ। ସାଉଥରୁ ଆସିଛନ୍ତି ଆଜ୍ଞା? ହଁ। ତାହେଲେ ବର୍ତ୍ତମାନ ଆମେ ରାମ ମନ୍ଦିରରେ ପହଞ୍ଚି ଯାଇଛେ। ହଁ, ଆସୁଛନ୍ତି ଆଉ।
କ୍ୟାମେରା ନେଇକି ଆସୁଛି।
ହଁ, କ୍ୟାମେରା ଆଣିବ, ତାଙ୍କର ପ୍ରୋଫାଇଲ ପିକ୍ ଉଠାବ ଆଉ ଉଠାହବ ଆଉ ତମ ମନସ୍କାମନା ପୂର୍ଣ୍ଣ ହବ ଆଉ। ଚାଲ, ଭିତରେ ଚାଲ। ଆଇଛୁ ଆଇଛୁ।
କହୁଛ ଆସିବେନି?
ଓଳିକି ତମ କଣ କହିବେ ଆନ୍ନା?
ଗୋଡ଼ ଦେଇକି ମୁଣି ଆଣି ନା କଣ କରିବି ଆଉ ନା ଗୋଡ଼ ନା।
ଦେଖନ୍ତୁ, ଇଏ ହଉଛନ୍ତି ଆମ ନାୟରାର ମାଉସୀ।
ଚପଲ ଏଇଠି। ହଁ।
କୋଉଠି?
ଭିତରେ, ବାହାର ଭିତରୁ କଣ ଅଛି? ଚପଲ ବାହାର ନ ରଖିକି।
କହ ଅଜା, ହାପି ବାର୍ଥଡେ କହୁନା। ସୁନ୍ଦରୀ କାਹਾਂ ହେ? ତାହେଲେ ଦେଖନ୍ତୁ, ଏଇଟା ହେଉଛି ଆମର ଚହଟା ରାମ ମନ୍ଦିର, ଶ୍ରୀ ରାମ ମନ୍ଦିର। ବହୁତ ହି ଶାନ୍ତ ପରିବେଶ ଏଠି, ବହୁତ ସୁନ୍ଦର ମନ୍ଦିରଟି। କେତେ ବଡ଼ ସ୍ପେସ୍ ଅଛି ଏଠି, ସବୁ ମାନେ ଖାଇବା ପିଇବା ସୁବିଧା ବି ଅଛି।
ଦେଖିବା, ବାଳ କଲର ହେଇଯିବା। ତମର ବି ବାଳ ବାକି ମାମାର।
ଇଏ ଆମର ଚଣ୍ଡୀ ମନ୍ଦିର ଭୋଗ ଦେଖନ୍ତୁ।
ଗୋଟେ କାମ କରୁନୁ, ଆମର କାଳୀ ମନ୍ଦିର ଭୋଗ ଆଣିଛୁ ଦେଖି।
ଓ, କାଳୀ ମନ୍ଦିର ଭୋଗ ଖାଇଛୁ କେବେ? କି ଟେଷ୍ଟି!
ତୁ କେବେ
କି ଟେଷ୍ଟି ହାଇକୋର୍ଟ କାଳୀ ମନ୍ଦିର ଭୋଗ!
ଆକୁ ଦେଖେଇବୁ, ମୁଣ୍ଡରେ ମାରିବାଟା ବି ଦେଖା। ହଁ।
ସିନ୍ଦୁର ଲଗେଇ।
ସିନ୍ଦୁର ଲଗା।
ସିନ୍ଦୁର।
ଦି ଜଣ ଯାକ ଚାଲୁ ଲମ୍ବା, ମୁଁ ନଖ ଲଢ଼େଇ ଦଉଛି।
ଆମର କାଇଁ ଝଗଡ଼ା?
ମୁଁ ଏ ଅଭିକାଠୁ ହାର ମାନି ଯାଉଛି, ମୁଁ ତାକୁ ପାରିବିନି।
ସାବାସ।
ତୁ ଜାଣି ଖାଇ ଏଇଆ
ନାଇରାର ସବୁଠୁ ବଡ଼ ପିଇସା। ନାଇରାକୁ କ'ଣ ଆଶୀର୍ବାଦ କରୁନାହାନ୍ତି? ହାପି ବାର୍ଥଡେ କହୁନା।
Happy birthday to you. Happy birthday.
ଏଇ ଦେଖନ୍ତୁ, ଫୁଲେଇ କିଉସି, ଆମର ଫୁଲେଇ କିଉସି। ବୋପାଲ, ଚଷମା ଫସମା ପିନ୍ଧି। ଆଉ ମିଲୁକ ପଛରେ ଆସିବେ। ହଉ ହଉ। ଇଏ ଆମର ନାଇରାର ସେକେଣ୍ଡ ମାଉସୀ, ଦେଖନ୍ତୁ। କ'ଣ ହେଇଛି ଲୋ କିଉସି ତୋର? ଓହୋ, କ'ଣ ହେଇଛି ଲୋ? କ'ଣ ହେଇଛି ଲୋ? କେମିତି ଲୋ? ହଉ ହଉ ହଉ, କାନ୍ଦ। ଇଏ ହେଉଛନ୍ତି ଆମ ନାଇରାର ମାଉସୀ, ଦେଖୁଥିବେ।
କେତେ ସୁନ୍ଦର!
ହଁ, ସୁନ୍ଦର ନୁହଁ କି ସେ?
ଏମିତି କହିବୁନି।
ମୁଁ ତ ମୋ ସୌମ୍ୟକୁ ବହୁତ ମିସ୍ କରୁଛି। ତୁ ତ ଜିଜୁକୁ କେତେ ମିସ୍ କରୁଛୁ?
ମୋ ଜିଜୁକୁ ବହୁତ ମିସ୍ କରୁଛି। ଖାଲି ଆଇଲେ ଗୋଟେ ଘେରାଇ ମାରିବା ଦରକାର, ମାନେ ବୁଲିବା ଦରକାର।
ଖାଲି ବୁଲିବା ପାଇଁ ତୁ ମିସ୍ କରୁଛୁ?
ନା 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 ନା, ଆଇଲେ ଟିକେ ବୁଲିବା, ଗପିବା।
ଅନେଷ୍ଟଲି ସୌମ୍ୟ, ମୁଁ ବହୁତ ମିସ୍ କରୁଛି ତମକୁ।
ମୁଁ ତ ଝଡ଼ିଗଲିଣି ଝୁରି ଝୁରିକି। ସେ ଝୁରି ଝୁରିକି ମୋଟା ହେଇଗଲାଣି, ମୁଁ ଝୁରି ଝୁରିକି ପୁରା ପତଳା ହେଇଗଲିଣି।
ମୁଁ ମୋଟି ହେଇଯାଇଛି? ଧନ୍ୟବାଦ।
ଗାଲ ଦେଖିଲୁ।
ବହୁତ ବହୁତ ଧନ୍ୟବାଦ।
ଦେଖ ମୋ ଗାଲ।
ମତେ ଯିଏ ବି ମୋଟି କହୁଛି, ମତେ ବହୁତ ଭଲ ଲାଗୁଛି।
ମୋ ଜ ଲାଇନ୍ ଦେଖୁଛୁ କେମିତି ଦେଖାଯାଉଛି?
ଆଉ ଗୋଟେ ଭଗିନୀ ମୋର, ଭଗିନୀ ମାନେ ଆଜି ଆମେ ଏକାଠି ହେଇଛୁ, ଭଗିନୀ ମାନଙ୍କର କଥାବାର୍ତ୍ତା ଆମେ ଟିକେ
ଏ ଭଗିନୀ ଆମର, ମାନେ ସେ ତାଙ୍କର ଭଗିନୀ, ଆପଣ କେମିତି ଅଛନ୍ତି?
ବହୁତ ଭଲରେ ଅଛି। ଆମେ ଯେତେବେଳେ ଭଗିନୀ ମାନେ ବାହା ହେଇନଥିଲୁ, ଆମେ ବହୁତ ମଜା କରୁଥିଲୁ।
ଆଉ ଆମର ସାଇ ମନ୍ଦିର ଯିବା, ଶିବ ମନ୍ଦିର ଯିବା, ଆମର ମନ୍ଦିରରେ ସବୁ କାମ, ତେଣୁକରି ଆଜି ବି ମନ୍ଦିରରେ
ଯୋଉ ଝିଅ ବି ବାହା ହୁଅନ୍ତି, ଆମର ସମସ୍ତଙ୍କର ହସ ଚାଲେ ସେତେବେଳେ। ମାଡ଼ ବି ଖାଇଛୁ ସେଥିପାଇଁ ଆମେ।
ଆଉ ତୋ ସ୍ୱାମୀ ଦେଖିବାକୁ କେମିତିଆ?
South hero.
ତୋ ସ୍ୱାମୀ ଦେଖିବାକୁ କେମିତିଆ?
ପୁରା ଟିପିକାଲ ଇଣ୍ଡିଆନ।
ମୋ ସ୍ୱାମୀ ଦେଖିବାକୁ ଟିପିକାଲ ଚାଇନିଜ ଆଉ ବହୁତ ସୁନ୍ଦର, ଚକୋଲେଟ ବୟ। ଚାଇନିଜ ହେଲେ କଣ ହେଲା, ଚକୋଲେଟ ବୟ।
ଠିକ କଥା। ଦେଖା।
ସିଙ୍ଗରେ ତଳେ ପଡ଼ିଗଲା ଇଏ।
ଦେଖା, କ'ଣ ହେଇଛି ତୋର? ଏ ଭଗବାନ, ଇସି!
ଇଏ ବହୁତ ଜୋରେ ହେଇଥିଲା।
ମାନେ ହେଇଛି ମତେ ଇଏ
ମାନେ କେମିତି ହେଲା?
ମାନେ ଭାବେ ଏଇଠି ବ୍ଲଡ ବାହାରିକି ପୁରା ମାନେ ଅବାଗିଆ ହେଇଯାଇଥିଲା।
ପାଚି ଯାଇଛି ପୁରା ପାଣି।
ମା ଝିଅଙ୍କର ସୌମ୍ୟ ଭାଇ ସେଠି ଦେଖିକି ମାନେ ବହୁତ ମାନେ ମନ ଦୁଃଖ କରିବେ। ଫୋନ କରି ତୋ ସହିତ କଥାବାର୍ତ୍ତା କରିବେ।
ଏମିତି ମୋ ଶାଳୀର ହେଇଛି।
ହଁ, ମେଡିସିନ ପଠେଇବେ ତତେ। ଆଉ ତୁ ସୌମ୍ୟ ଭାଇକୁ ମିସ୍ କରୁଛୁ ନା ନାଇଁ?
ବହୁତ ମିସ୍ କରୁଛି। ଆଇଲେ ଗୋଟେ ପାର୍ଟି କରିବା ଆଉ।
କ'ଣ ମେସେଜ ଦେବା ପାଇଁ ଚାହୁଁଛୁ କହ ସୌମ୍ୟ ଭାଇ।
ଭାଇ, ଜଲ୍ଦି ପଳେଇ ଆସ।
ସୌମ୍ୟ ଭାଇ, I miss you. ଭାଇ, I miss you.
ବଡ଼ ମାଉସୀ ଦେଖନ୍ତୁ, କ'ଣ ପଇସା ଗଣିବାରେ ପୁରା ବ୍ୟସ୍ତ।
ମାଉସୀ ଖାତା ଖୋଲିବାରେ ବ୍ୟସ୍ତ, ଫୋନ କରିବେ କାହାକୁ।
ଏଇଟା ତମେ ରଖିଥାଅ ମିମି। ମିମି କ'ଣ ମାଉସୀ?
ଦେଖ, ପୁରେଇ ଦେ।
ମିମି ମାଉସୀ, କାହାକୁ ଫୋନ କରୁଛ? ନମସ୍କାର। ଇଏ ଆମର ଟ୍ୱିଙ୍କଲ ଦେଖନ୍ତୁ।
ଏ ନା, newly married, newly married.
Newly married ହେଇଛନ୍ତି, କେତେ କ୍ୟୁଟ୍ ଦେଖା ଯାଉଛନ୍ତି ଦେଖନ୍ତୁ।
ଏ ମୁଣ୍ଡରେ ଲୁଗା ଦିଅ। ଏ ମୁଁ କହିନି।
ଇଆଡ଼େ ଅନଉନୁ, ସୁଟିଂ କରୁନା।
କ'ଣ ସବୁ?
ପ୍ରମାଣ ଦେ।
ପଇସା ନେଇକି ମୁଁ କ'ଣ କରିବି? ତା ପାପା ପାଟି କରୁଛନ୍ତି, କହୁଛନ୍ତି ତାକୁ ପଇସା। 2 ଟଙ୍କିଆ ଟଙ୍କିକିଆ ସେ କଏନ୍ ପା ଧରିନି ଆଜି ପର୍ଯ୍ୟନ୍ତ, ସେ ଖାଲି ଏଇ ନୋଟ୍ ଧରିଛି।
ଦେଖୁଛି ଗୋଟେ ଯୋଉ କଏନ୍।
ବଡ଼ ଜେଜି, ବଡ଼ ଆଈ ଦେଲେ 501 ରୁପିଜ୍। ସମସ୍ତେ ଦେଖନ୍ତୁ, ପ୍ରସାଦ ସେବନ ଆରମ୍ଭ କରିଦେଲେଣି, କାହିଁକିନା 2:30 ହେଲାଣି। ଆମର ହେଇଛି ଅନ୍ନ, ଡାଲି, ଖଟା, ଇଏ ମିକ୍ସ ଭେଜ୍ ଗୋଟେ, ବେସନ ତରକାରୀ ଆଉ କ୍ଷୀରି। ଇଏ ଆମର ପାଣି। ହଁ।
ପ୍ରଭୁ ଖାଇଗଲଣି?
ହଉ ଖାଆନ୍ତୁ, ତମେ ଫଟୋ ଉଠେଇବ ସେ। ଯାହାକୁ ଭୋକ ଲାଗିଲା ଖାଇଦେଲୁ, ଖାଇବାରେ ଅପେକ୍ଷା କାହାକୁ ନାହିଁ। ମୁହଁକୁ ବୁଲେଇକି ମୁଁ ଲୁଚି ଲୁଚି କାହିଁ ଖାଉଛୁ? ଇଏ ସେହଜାଦା କଣ ଝିଅ ଭଳିଆ ଲାଜ କରୁଛନ୍ତି?
ଝିଅ ଭଳିଆ।
ଆଉ କଣ?
କୋଉ ଆଙ୍ଗେଲରୁ ଲାଗୁଛି?
କଣ ହେଇଛି?
କୋଉ ଆଙ୍ଗେଲରୁ ଲାଗୁଛି?
ପୁରା ତ ଲାଗୁଛ, ଟିକିଲି ଫିକିଲି ଲଗେଇଦେଲେ ପୁରା ଝିଅ ହେଇଯିବ।
ଆଉ ଭାଇ?
ହେୟାର ଷ୍ଟାଇଲଟା ଯାହା କୁହ ମସ୍ତ ହେଇଛି, ତମ ହେୟାର ଷ୍ଟାଇଲଟା ମସ୍ତ ହେଇଛି। ଇଏ ନାୟରାର ସାନ ମଉସା, ଇଏ ଆମର ବଡ଼ ମଉସା, ଇଏ ତାର ଅଜା। ଅଜା ପୁରା ମୁଚକୁନି ହସ ମାରୁଛନ୍ତି। ଇଏ ଆଈ, ଇଏ ତାର ମାଉସୀ, ତାର ଫୁଲେଇ ଭଉଣୀ କିଉସି। ତମେ ଦି ଭଉଣୀ ବି ଫଟୋ ଉଠେଇବ, କିଉସି ଆଉ ନାୟରା ଦି ଜଣ ଯାକ? ହଉ ହଉ। ଏ ମା ଲୋ ଗୁଡୁଲି, ହାଏ। ତା ବଡ଼ ମା, ତା ବଡ଼ ମାଇଁ ମିମି ମିମି। ଆଉ ବଡ଼ ମାମୁଁ କାହାନ୍ତି? ବଡ଼ ମାମୁଁ କୁଆଡ଼େ ଗଲେ?
ଯାଇଛନ୍ତି। ସୌମ୍ୟଙ୍କୁ କହୁଛ କି?
ହଁ, ମୁଁ ସେୟା କହୁଛି, ସୌମ୍ୟ।
ସୌମ୍ୟ ମାମୁଁ ଆସିପାରିବେନି, ସରି, ମାଇଁ ଆସିଛନ୍ତି ପ୍ରେଜେଣ୍ଟ।
ଯାହା ହଉ, ତମେ ଗୋଟେ ଲୋକ ଆସୁ ଆସୁ ସୌମ୍ୟଙ୍କୁ ଖୋଜିଲ।
ଆଉ କିଏ ଖୋଜିବେ? କିଏ ଖୋଜିନି? ଏଠି ଯେତେ ଲୋକ ଅଛନ୍ତି।
ନାଇଁ, ମୁଁ ପଚାରିଲାଠୁ ସେମାନେ କହିଲେ ହଁ ଆମେ ସୌମ୍ୟଙ୍କୁ ଖୋଜୁଛୁ, କିନ୍ତୁ ତମେ ଆସୁ ଆସୁ ହାଏ ସୌମ୍ୟ କହିଲ। ତମେ ଜାଣିଛ ସୌମ୍ୟ ଦେଖିବେ ବୋଲି।
ଆଉ କିଏ ଦେଖିବ?
ବା ଦେଖ।
ଆଉ କିଏ ଦେଖିବ?
ଦେଖ, ପାପାଙ୍କୁ ଦେଖାଉଛି ଖାସ କରି। ଦେଖ ତମ ଝିଅର କ'ଣ ଗାଲରେ କଲେ ମାଇଁ ଆମର।
ସୁନା ମୁଦି ମୁଁ ନେଇଗଲି ତ।
ଆଉ ଇଏ କାହାନ୍ତି, ଯୋଉ ମୁନୁ ଭାଉଜ କାହାନ୍ତି?
ଆସିଛନ୍ତି, ଆସିଛନ୍ତି, ଯିବେ ଦୋକାନ।
ସୁନା ମୁଦି ମୁଁ ବାଇକ ଜାଣିଛୁ?
କାନ ନଥିଲା ବେଳେ।
ଆଉ ମୁଁ ଯୋଉ କାନ ନଥିଲା ବେଳେ ସେମ୍ ଟୁ ସେମ୍।
ତମର ପୁଣି ଅଫିସ୍ ଯିବ କି?
ଆଉ ଗୋଟେ ଜାଗାରେ। ଚିଣ୍ଟୁ ସେ ତାଙ୍କର ଏଭରଗ୍ରିନ୍ ହିରୋ ହେଲା, ସେ ବାହାରିଲା ଭଲ ଲାଗିବ।
ଚକୋଲେଟ୍।
ଚକୋଲେଟ୍।
ସେଭଳିଆ ପିଲା ସବୁବେଳେ ଆମ ପାଖାପାଖି ଥାଉ।
ତମ ପାଖରେ କିନ୍ତୁ ନଥାଉ। ତମେ କିନ୍ତୁ ବାହା ହବ, ସିଏ ବାହା ହବ।
ଆମର ଜିନ୍ଦା ଥାଉ, ବାହା ହେଇଯାଉ, ସେ ମରିଯିବ।
କିଏ ମରିଯିବ? ତମେ ମରିଯିବ? ଆଉ
ଆଇ, ଭଲ ହେଇଛି, ଭଲ ହେଇଛି ସବୁ। ନାୟରାର ଭାଇ ଆଇଲେ, ଓମ୍ ଭାଇ ଆଉ ଚିକୁ ଭାଇ।
ନାଇରା କୁଆଡ଼େ ଗଲା?
ଆଉ ତା ମା ଇଏ କାହାନ୍ତି? ମାଉସୀ, ପିଙ୍କି ମାଉସୀ କାହିଁ? ଆରେ ପିଙ୍କି ମାଉସୀ, ଏଇ ଚିକୁ କାହିଁ? ପିଙ୍କି ଦିଦି କାହିଁ? ଏ ମା, ଏଇଟା କହୁନାହାନ୍ତି। ପତାକା। ନାୟରାର ଅଜା ଆସିଗଲେ, ଦେଖନ୍ତୁ ପୁରା ଧଳା ବସ୍ତ୍ର ପିନ୍ଧିକି। କଣ ଏତେ ଲେଟ୍ କଣ ହେଲା? ଏତେ ଲେଟ୍ କଣ ହେଲା? ଚଣ୍ଡୀ ମନ୍ଦିର ଯାଇଥିଲ?
ଲେଟ୍ ମୋର, ମୁଁ ଆଉ ସେମିତି କରୁନି, ତଳେ ଛିଡ଼ା ହେଇକି ବକୁନି। ସବୁ ବାହାରି ସାରିବେ, ମୁଁ ଆସିବି।
ହଉ। ହେ ବାପରେ, ମାମୁଁ ନାଇରା ବା ଭିତରେ ଅଛି। ତ ମମି କାଇଁ?
ଆସୁଛି।
କୋଉଥିରେ ଆସୁଛି ତ ମମି? କ'ଣ ହାତୀରେ ଆଉଛି ଆଉ କୋଉଥିରେ ଆଉଛି? ମୋ ବୋପାଲୋ, ପାର୍ଲର ଯାଇଥିଲା କି ତ ମମି?
ହଁ।
ଓହୋ।
ଖାଲି ଫେସିଆଲ ହେଇଗଲା।
ଫେସିଆଲ ହେଇକି ଆଇଛି। ହଲୋ ହଲୋ, ଗୁଣ୍ଡୁରୁ, ହଁ ଗୁଣ୍ଡୁରୁ, କାହିଁକି ଧନ ଆଇଲେ ଆଇଲେ ଲୋ ମା, କୋଉଠି ଥିଲ ତମେ ସବୁ? ତାଙ୍କ ଆବସେଣ୍ଟରେ ଇଏ ପୁରଣ ଜଇଁ କାହାନ୍ତି?
ଦେଖିବ ଆଉ କ'ଣ ନା ଉଠଉଛୁ ଛାଡ଼ିବୁ।
ବାବାଙ୍କର ଗୋଟେ ବଡ଼ ପୁଅ ଆସିନାହାନ୍ତି, ଇଏ ତାର ପୂର୍ଣ୍ଣ କରିଦଉଛନ୍ତି ଆଉ।
ସବୁ ତ ପୁଅ, କିଏ ଆଉ ସବୁ ପୁଅ।
ବଢ଼େଇ ଦଉଛନ୍ତି ଖାଲି ଆଉ।
ଖାଇବାଟା ଟିକେ ବଢ଼ିଆ ହେଇଛି ଖାଇବା ଆମର ଖାଇବା।
ଚିକେନ ମଟନ ଭଲ ନୁହେଁ, ଇଏ ଭଲ।
ଏଇଠି ଯିବା ଆମେ ସେଇଠି।
ପ୍ରସାଦ ପ୍ରସାଦ।
We miss you lot. ତମେ ଆସିଲନି, ଆମମାନଙ୍କ ମନ ବହୁତ ଦୁଃଖ। ନାଣ୍ଡି ଖାଲି ସମସ୍ତଙ୍କୁ ଦେଖୁଛି କିନ୍ତୁ ବାବାଙ୍କୁ ଖୋଜୁଛି। ଜଲ୍ଦି ଜଲ୍ଦି ପ୍ଲିଜ୍ ପଳେଇ ଆସ। ଆମେ ସମସ୍ତେ ଆଉ ଗୋଟେ ସ୍ମଲ୍ ପାର୍ଟି କରିଦେବୁ, ଏନ୍ଜୟ ଟିକେ କରିବୁ ବାବାଙ୍କ ସହିତ।
ଦେଖିଲଟି ସୌମ୍ୟ?
I miss you, Soumya.
ସମସ୍ତେ ତମକୁ ବହୁତ ମିସ୍ କରୁଛନ୍ତି।
ବେଶୀ ଭାଉଜମାନେ କରୁଛନ୍ତି ହେଲା, ବେଶୀ ଭାଉଜମାନେ କରୁଛନ୍ତି। ନିତୁ କରୁଛି କି ନାହିଁ ମୁଁ ଜାଣିନି। ଛୁଆ କରୁଛି ଆଉ ଭାଉଜମାନେ କରୁଛନ୍ତି ବହୁତ।
ଦି ଭାଇଙ୍କର କେତେ ଦୁଃଖ ସୁଖ ଦେଖନ୍ତୁ। କଣ କଣ ହେଇଛି କେଜାଣି? ଆଖି ମାନେ ବଦମାସ, ନିହାତି ବଦମାସ। ତାକୁ କାହିଁ ଏମିତି କହୁଛ? ନେ। କିଛି ନାହିଁ ମ, ତୁ କାହିଁ ଏମିତି କାନ୍ଦୁଛୁ? କଣ ପାଇଁ? କଣ ହେଇଛି ତୋର? ତା ବେଲୁନ ଧରିକି କଣ କରୁଛନ୍ତି ଦେଖ। ତାକୁ ମୁଦି ପିନ୍ଧେଇଲେଣି। ତା ବାହାଘର ହଉଛି, ତା ବର୍ଥଡେରେ ତାକୁ କଣ?
ତାପରେ ଅଛି ପୁରା ଲମ୍ବା ଲାଇନ୍ ଲେଖିଛନ୍ତି। ନାଇଁ ନାଇଁ ନାଇଁ।
ସେ ପାଟିରେ ପୁରେଇବ ଲୋ।
ଢିଲା ହଉଛି ତ।
ଏ ଆଇନାତି ବାହାଘର ହେଇଗଲା, ଦେଖିଆ। ଆଇନାତି ବାହାଘର ହେଇଗଲା, ଦେଖିଆ ବା। ଆଉ ତୁ ପିନ୍ଧା। ଏ ବୋପା, ସେଇଆକୁ କାଢିକି ସେ ପିନ୍ଧେଇ ଦେବେ। ଦିଅ ମାମା, ଦିଅ ମତେ, ଦିଅ। ମତେ ଦବନି? ମତେ ଦବନି?
ଜମା ଦବନି। ଦେଖିଆ।
ଛୋଟ ହଉ।
ନାଇଁ, ଠିକ ହଉଛି ବା।
ଆମର କ୍ୟାମେରା ରେଡି ହେଇଯାଇଛି, ଫଟୋ ସୁଟ୍ ହବ ଏବେ।
ଫଟୋ ନେବୁ, ଭିଡ଼ିଓ ମାରିଦେ, ଭିଡ଼ିଓ ମାରିଦେ। ଆରେ ଆରେ, ଏମିତି କଣ ହଉଛି? ଏ ବୁଲିଲା ଏମିତି। କମେଣ୍ଟ ମାରୁଛନ୍ତି ମ।
ଏଇ ଦେଖନ୍ତୁ, ଏଇ କ୍ୟାମେରା ପାଇଁ ଆମ ଚିଣ୍ଟୁ ଭାଇ ଘର ଛାଡ଼ିକି ପଳେଇଥିଲା। କେତେ ପ୍ରାଇସ୍? କେତେ ପ୍ରାଇସ୍ ଆର?
ଏଇଟା 3 ଲକ୍ଷ।
ଆଚ୍ଛା।
ଏଇଟା ଲକ୍ଷେ, ଏଇଟା 50।
ବଢ଼ିଆ।
ଭଲେ ନିଅ।
ଏଇ ନଈ ଦେଖ, ନଈ ନଈ ନଈ, ଏଇ ନଈ।
ଶୁଖିଲା ଶୁଖିଲା ଆସିଲେ, ଖାଇ ପିଇ ଖାଲି ଖାଇବାରେ ଆସିଥିଲେ, ଖାଇବାକୁ ଆସିଥିଲେ।
ଆଉ କ'ଣଟା ହେଇଥାନ୍ତା କି? ମନ୍ଦିରରେ କେବଳ ପ୍ରସାଦ ସେବନ କରିବା ପାଇଁ ଆସିଥିଲୁ। ଏବେ ଘରକୁ ଆମେ ଯାଉଛୁ। ଘରେ ଟିକେ ଛୋଟ ମୋଟ ଆମର ଯାହା ସେଲିବ୍ରେଟ୍ ହେବ, କେକ୍ ଫେକ୍ କଟା ହେବ, ଛୋଟ ଛୋଟ ଛୁଆ ଆସିବେ। ଏଠି ବାସ୍ ଡକା ହେଇଥିଲା, ଗୁରୁଜନ ମାନେ ଆସିବେ, ଆମ ନାଇରାକୁ ଆଶୀର୍ବାଦ କରିବେ। ଆସିଲେ। ତାହେଲେ ଚାଲିଲୁ ଆମେ ଆମ ଘରକୁ।
ଡିକି ଖୋଲ, ଚାବିରେ ଖୋଲିଦବ।
ଏବେ ଆସୁଛୁ ଆମର ନାଇରାର କେକ୍ ନେବା ପାଇଁ। Seven Season, College Square, Seven Season Cake Shop. Confuse କରାଅନି। ହଁ, ପିସ୍ତା।
ଏଇଟା ଗୋଟେ ହେଇଯିବ ନା ଦିଟା ହବ?
ନା ନା, ଗୋଟେ।
ଏଇଟା କେତେ ଆସୁଛି ଭାଇ? 185। 185। ଗୋଟେ ଭ୍ୟାନିଲା, ଗୋଟେ
ଯାଅ ଜଣ, ମୋର କୋନ୍ ଆଇସ୍କ୍ରିମ୍ ହେଇଗଲା। ଗୋଟେ ବୋଉଙ୍କର, ଗୋଟେ ପିଇସିଙ୍କର, ଗୋଟେ ମୋର। ମୋର ହେଉଛି ଭ୍ୟାନିଲା।
କେକ୍ ଆସିଗଲା।
ଆମର ନାଇରାର କେକ୍ ଆସିଗଲା। ଚଲ, ଭଲ ଲାଗୁଛି ଆଇସ୍କ୍ରିମ୍?
ବହୁତ ବଢ଼ିଆ ଲାଗୁଛି।
ବୋଉଙ୍କ ଫ୍ଲେଭରଟା ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି କୁଲଫି। ଦେଇଦିଅନ୍ତୁ ଛୋଟ ଭାଇ, ମୁଁ ବା ଧରିଛି, ମୁଁ ଆଉ ଖାଇବିନି।
ଏଇ ଇଆଡ଼େ ଯାଅ, ଆଡ଼େ ଗଳିବ ଜମା। ପିତା ଲାଗିଯିବ ତ, ଛାଡ଼ିବନି ଆଇସ୍କ୍ରିମ୍ ଫାଇସ୍କ୍ରିମ୍।
ଆଇସ୍କ୍ରିମ୍ କେବେଠାରୁ ଖିଆଇ ନଥିଲା, ଆଜି କିନ୍ତୁ ବହୁତ ଖୁସି ଲାଗୁଛି ଖାଇଲା। ଆଶା ପୂରଣ ହେଲା।
ବୋଉଙ୍କ ଆଶା ପୂରଣ ହେଲା।
ଗୋଟେ
ଗେଟ୍ ପଡ଼ିଯାଇଛି। ଏଇଠି ବାହାରିଲା, ଏଇଠି ବାହାରିଲା ହାତ। ଦେଖ ଟ୍ରେନ୍ ଗାଡ଼ି, ଏପଟେ ଏପଟେ ଦେଖ, ଟ୍ରେନ୍ ଗାଡ଼ି, ଟ୍ରେନ୍ ଗାଡ଼ି ଦେଖ।
ହ୍ୟାଲୋ।
ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ।
ହଁ ବିଶ୍ୱଜିତ, ବୋଲ।
ଆମେ ଘରେ ପହଞ୍ଚିଗଲେ। ଗୋଟେ ନିଦ ଆଇଲାଣି।